ବିହାର ବିଧାନସଭାକୁ ନେଇକି ଆସିଲା ବଡ଼ ଖବର। ବିହାର ବିଧାନସଭା ନିର୍ବାଚନ ପାଇଁ ଏନଡିଏର ଆସନ ଭାଗବଣ୍ଟା। ବିହାର ବିଧାନସଭା ଆସନ ବଣ୍ଟା ନିଷ୍ପତ୍ତି ଅନୁସାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁ 102, 103ଟି ଆସନ ଲଢ଼ିପାରେ। ଇଏ ଯାହା ସୂଚନା ବର୍ତ୍ତମାନ ସମୟରେ ଆସିଛି। ମୁଖ୍ୟ ମେଣ୍ଟ ସାଥୀ ବିଜେପି 101, 102 ଆସନ ହାତେଇପାରେ। ତେବେ ବିଧାନସଭାର 243 ଆସନ ମଧ୍ୟରୁ ବାକି 50 ଆସନରେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ଏଲଜେପିକୁ ସର୍ବାଧିକ 25ରୁ 28 ଆସନ ମିଳିପାରେ। ତେବେ ଆଗାମୀ ବିହାର ବିଧାନସଭା ନିର୍ବାଚନରେ ଏନଡିଏ ଅନ୍ତର୍ଗତ ଜେଡିୟୁ ମେଣ୍ଟ ସାଥୀ ବିଜେପିଠୁ ଅଧିକ ଆସନରେ ଲଢ଼ିବ। ତେବେ ଦୁଇ ଦଳଙ୍କ ପରେ ଏଲଜେପି ସର୍ବାଧିକ ଆସନ ହାତେଇପାରେ, ଇଏ ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଉଛି, ଯାହା ସୂଚନା ଆସିକି ପହଞ୍ଚିଛି। ବିହାର ବିଧାନସଭା ଆସନ ବଣ୍ଟା ନିଷ୍ପତ୍ତି ଅନୁସାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁ 102ରୁ 103ଟି ଆସନ ଲଢ଼ିପାରେ। ମୁଖ୍ୟ ମେଣ୍ଟ ସାଥୀ ବିଜେପି 101ରୁ 102 ଆସନ ହାତେଇପାରେ। ତେବେ ବିଧାନସଭାର 243 ଆସନ ମଧ୍ୟରୁ ବାକି 50 ଆସନରେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ଏଲଜେପିକୁ ସର୍ବାଧିକ 25ରୁ 28 ଆସନ ମିଳିପାରେ। ଅନ୍ୟ କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚା 6ରୁ 7 ଏବଂ ଆରଏଲଏମ୍ 4ରୁ 8 ଆସନ ମଧ୍ୟ ଲଢ଼ିପାରେ। ତେବେ ଏ ମର୍ମରେ ଯଦି କହିବା, ଏନଡିଏ ଅନ୍ତର୍ଗତ ଏହି ଚାରୋଟି ଦଳ ମଧ୍ୟରେ ଆସନ ଭାଗବଣ୍ଟା ହୋଇପାରେ। ଗତ ଲୋକସଭା ନିର୍ବାଚନରେ ବିଜେପି 17, ଜେଡିୟୁ 16, ଏଲଜେପି 5ଟି, ହାମ୍ ଓ ଆରଏଲଏମ୍ ଗୋଟିଏ ଲେଖାଏଁ ଆସନରେ ଲଢ଼ିଥିଲେ। ତେବେ ଚିରାଗ ପାସୱାନଙ୍କ ଏଲଜେପି ପାଞ୍ଚଟି ଯାକ ଆସନ ଜିତିଥିବାରୁ ଏଥରକ ବିଧାନସଭାରେ ଅଧିକ ଆସନ ଲଢ଼ିବାକୁ ଚାହୁଁଛି। ମାତ୍ର ଜେଡିୟୁରେ ଏଥିରେ ରାଜି ନାହିଁ। ତେବେ ଗତ ବିଧାନସଭା ନିର୍ବାଚନରେ ଏଲଜେପି ଏକୁଟିଆ ଲଢ଼ିବା ଯୋଗୁଁ ଜେଡିୟୁ ସର୍ବାଧିକ କ୍ଷତି ସହିଥିଲା। ଏବେ ଏଲଜେପି ଅଧିକ ଆସନ ଦାବି କରୁଥିବାରୁ ବିଜେପି ତା କୋଟାରୁ ଦେବାକୁ ଜେଡିୟୁ ମତ ଦେଇଛି। ତେବେ ବିହାର ଦଳିତ ଏବଂ ଅଳ୍ପ ସଂଖ୍ୟକ ସଂଖ୍ୟା ଗରିଷ୍ଠତା ଅଞ୍ଚଳରେ ଜେଡିୟୁ ଲଢ଼ିବାକୁ ଏନଡିଏ ବୈଠକରେ ସ୍ଥିର ହୋଇଛି। ଅନ୍ୟପକ୍ଷରେ କହିବା ଯଦି, ବିଜେପି ହିନ୍ଦୁ ସଂଖ୍ୟା ଗରିଷ୍ଠତା ଆଧାରରେ ପ୍ରାର୍ଥୀ ଦେବାକୁ ସ୍ଥିର କରିଛି। ଏହାକୁ ଏଲଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ କେତେ ଦୂର ଗ୍ରହଣ କରିଛନ୍ତି, ତା ଉପରେ ଏନଡିଏର ଆସନ ଭାଗବଣ୍ଟା ନିର୍ଭର କରୁଛି।